ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ନୋଟିସ୍, ଯାହାକି ଆପଣମାନେ ଦେଖୁଥିବେ, Recruitment of GPC Civilian Defence Employees at Territorial Army. So ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ପହଞ୍ଚାଉଥିବି। ଆପଣମାନେ ଦେଖୁଥିବେ, ଏକ ନୂଆ ରିକ୍ରୁଟମେଣ୍ଟ ବାହାରିଛି, Clerk and MTS recruitment 2024 has come from the Territorial Army. Total limit କେତେ ଅଛି ଆପଣମାନଙ୍କୁ ବତେଇବି ଏସବୁ। ଆପଣମାନେ ଦେଖୁଥିବେ, name of the organization, Territorial Army. Who can apply? All India candidates can apply for this job. Both male and female can apply the job. And lower division clerk, post name is LDC clerk ଅଛି, ଆଉ multitasking staff MTS, ଏଇଗୁଡ଼ାକ ପୋଷ୍ଟ ଅଛି। ଆପଣମାନେ ଯାଇକି ଆପ୍ଲାଏ କରିପାରିଲା। Date of application 17 November. Date of application ଅଛି 17 November 2024. Application mode is offline and job location across India. ଆପଣମାନେ ଯାଇକି ଦୟାକରି ବୁଝିକି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏକ୍ରସ୍ ଇଣ୍ଡିଆର ଅଛି। ଆପଣମାନେ ଯେଉଁ କୌଣସି ଜବ୍ ଆପ୍ଲାଏ କଲା ପରେ ଆପଣମାନେ ଯେକୌଣସି ଏରିଆରେ, ଯେକୌଣସି ଷ୍ଟେଟ୍ରେ ଯାଇକି ଆପଣମାନେ ସେଠି କାମ କରିପାରିବେ। ଏଜ୍ ଲିମିଟ୍ କେତେ ଅଛି ଆପଣମାନେ ଦେଖୁଥିବେ। ଏଜ୍ ଲିମିଟ୍ ଅଛି, for minimum age 18 years ହେବାର ଅଛି for candidates, and for candidate maximum age 25 years. 25 years ଯେଉଁ ପିଲାମାନେ ହେଇଛନ୍ତି, ସେମାନଙ୍କୁ ନିଆଯିବ। ନେକ୍ସଟ ଆମେ ଯିବା ଏବେ କ୍ୱାଲିଫିକେସନ୍ କେତେ ଅଛି ଏବେ ଦେଖିଦେବା। ଆଉ ଯେଉଁ ପିଲାମାନେ 18 ଇୟର୍ସ ଏଜ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ବିଲୋ 25 ଇୟର୍ସ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th pass. The candidate must have passed for 12th or equivalent with a typing speed of 35 WPM English and 30 WPM Hindi on computer. ଆପଣମାନେ ସେଟା ଦେଖୁଥିବେ। ବର୍ତ୍ତମାନ ଆମେ ଦେଖିଦେବା ଆଉ କେତେ ସାଲେରୀ ଅର୍ ଭ୍ୟାକେନ୍ସି କେତେ ଅଛି, ସବୁ ଏ ବିଷୟ ଦେଖିଦେବା ଆମେ। ଆପଣମାନେ ଦେଖୁ, ଏଲ୍ କ୍ଲର୍କ ପାଇଁ ଅଛି 19,000, ଅଲମୋଷ୍ଟ 20,000 ଅଛି, 20 to 63,000 per month. ଆଉ MTS post ପାଇଁ ଅଛି 18 to 66,000 per month. Territorial Army recruitment selection process, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଆପଣମାନଙ୍କୁ ମୁଁ ଜଣାଇବି। ରିଟେନ୍ ଏକ୍ଜାମିନେସନ୍ ଅଛି, ସ୍କିଲ୍ ଟେଷ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି। ଫାର୍ଷ୍ଟ ଆପଣମାନଙ୍କୁ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ କରିବେ, ତାପରେ ପାସ୍ ହେଲା ପରେ ଆପଣମାନେ ପାଇଯିବେ ଡକୁମେଣ୍ଟ ଭେରିଫିକେସନ୍ସ। ଦେନ୍ ତୁମର ମାନେ ଆପଣମାନଙ୍କର ଜବ୍ଟା ଏକ୍ରସ୍ ଇଣ୍ଡିଆରେ ହିଁ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କୁ ଜଣାଇ ରଖୁଛି। Online start date of application already started. So ଆପଣମାନେ ଦେଖୁଥିବେ ଏଠି last date is 17 November. ଏଇ ମାସରେ ହିଁ ଆପଣମାନଙ୍କର ଯେଉଁ ଭାଇ ଓ ଭଉଣୀମାନେ ଟ୍ରାଏ କରୁଛନ୍ତି ଏଇ ଜବ୍ ଆପ୍ଲାଏ କରିବା ପାଇଁ, ଦୟାକରି ଏଇ ଆଡ୍ରେସ୍ ଅଛି, ପୋଷ୍ଟାଲ ଆଡ୍ରେସ୍ ଆପଣମାନେ ଦେଖୁଥିବେ, ଏଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଚିଠି ବା କୌଣସି ଗୋଟେ ପତ୍ର ଲେଖି ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିବେ। 17 ନଭେମ୍ବର।